ଗମନି ଗାନ ବଂଶୀ ଶୁନି ଉଚାଟନ କାନା କାନି ହୟା ସର୍ବେ ଚାହେଁ, କାନା କାନି ହୟା ସର୍ବେ ଚାହେଁ।
ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମୋକ୍ଷ ବା ମୁକ୍ତି ଏ କ'ଣ?
ମୁଁ ଯଦି ପଚାରିବି ଯେ ବନ୍ଧନ କ'ଣ? ବାନ୍ଧି ଦେଇ ଗୋଟେ ଲୋକକୁ ଆମେ ବନ୍ଧନ ହେଉଛି ବାନ୍ଧିଦେବା।
ବାନ୍ଧିଦେବା, ଆଜ୍ଞା।
ତେଣୁ ବାନ୍ଧିଦେବା ଯଦି ବନ୍ଧନ ଅଛି, ଖୋଲିଦେବା ହେଉଛି ମୁକ୍ତି। ତେଣୁ ଏ ଶରୀର ଭିତରେ ପଞ୍ଚଭୂତର ଫାନ୍ଦେ ବ୍ରହ୍ମ ପଡ଼ି ପଡ଼ି କାନ୍ଦେ। ତେଣୁ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛେ ଆଉ ଯାଉଛେ। ମାତୃଗର୍ଭକୁ ଆସୁଛେ, ଛୁଆଟିଏ ହେଇ ଜନ୍ମ ହେଉଛେ, ଉରୁଣ୍ଡୁଛେ, ଠିଆ ହେଉଛେ, ବାଲ୍ୟ ଅବସ୍ଥା ଆସୁଛି, କୈଶୋର ଆସୁଛି, କିଶୋର ଅବସ୍ଥା, ଯୌବନ ଆସୁଛି, ପୁଣି ଧୀରେ ଧୀରେ ବୁଢ଼ା ହେଇକିରି ମରିଯାଉଛି। ଏଇଟା ଚାଲିଛି ବାରମ୍ବାର। ଏଇ କ'ଣ କଲେ ଆଉ ମାତୃଗର୍ଭରେ ଜନ୍ମ ନହେବା, ସେଟା ହେଉଛି ମୁକ୍ତି।
ଆଚ୍ଛା, ମୁକ୍ତି ପାଇଯିବା ଅର୍ଥାତ୍ ମୁକ୍ତ ହେଇଯିବା ବନ୍ଧନରୁ, କୌଣସି ଏକ ବନ୍ଧନରୁ ମୁକ୍ତ ହେଇଯିବା।
ମୁକ୍ତ ହେଇଯିବା, କୌଣସି ମାତୃଗର୍ଭକୁ ଆଉ ନ ଯିବା।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ମାତୃ ଗର୍ଭରେ ସ୍ଥାନ ପାଇ ମାନବ ଶରୀର ଦେହ ହେବା ଭଲ ନା ମୁକ୍ତି ପାଇଯିବା ସବୁଠୁ ଭଲ? ମୁକ୍ତି ମୋକ୍ଷ ପାଇଯିବା ଭଲ?
ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି।
କାହିଁକିନା କିଛି ଲୋକ ମୁକ୍ତି ଖୋଜନ୍ତି, କିଛି ଲୋକ ବି କୁହନ୍ତି ପ୍ରଭୁ ମୁଁ ଏମିତି ଜନ୍ମ ହେଉଥାଏ ବାରମ୍ବାର। କୋଉଟା ଭଲ ଆ ଭିତରୁ, ମୋକ୍ଷ ପାଇଯିବାଟା ଭଲ ନା
ଦୁଇଟି ଯାକ ଭଲ। କାହିଁକି କହୁଛି?
ଆଜ୍ଞା।
ବାରମ୍ବାର ଯେପର୍ଯ୍ୟନ୍ତ ଜନ୍ମ ନଉଥିବା ଏଇ ଜଗତରେ, ସେ ପର୍ଯ୍ୟନ୍ତ ରୋଗ, ଶୋକ, ଦୁଃଖ, ଜରା ସବୁ ଭୋଗ କରିବାକୁ ପଡ଼ିବ। ଆଜି ପୁଅ ମରିଗଲାଣି, କାଲି ସ୍ୱାମୀ ମରିଗଲାଣି, କାଲି କିଏ ଚାଲିଗଲାଣି, ଜଣେ ଜଣକୁ ଛାଡ଼ିକି ଚାଲିଗଲାଣି, ଯଦି ଜୀବନ ସାରା ବିରହର ଦୁଃଖ ସହିବା, ଏଗୁଡ଼ା ସବୁ ନିତ୍ୟ ନୈମିତିକ ଘଟଣା, ତାକୁ ସହିବାକୁ ପଡ଼ିବ। କିନ୍ତୁ ଜନ୍ମ ହେଲେ ୟାକୁ ସହିବାକୁ ପଡ଼ିବ।
ସହିବାକୁ ପଡ଼ିବ।
କିନ୍ତୁ ଜନ୍ମ ଯଦି ନ ହବା, ଏ ପୀଡ଼ା ରହିବନି।
ଯଦି ନ ହବା, ତାହେଲେ ଏସବୁ ପୀଡ଼ା ରହିବନି। ସେଇଟା ତ ସତ, କିନ୍ତୁ
ଆଉ ଗୋଟେ କଥା ହେଉଛି, ଭକ୍ତ କେତେବେଳେ ଚାହେଁନି ମୁକ୍ତି। ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ବା ଭକ୍ତ ଜଣେ ଭଗବାନଙ୍କ ପାଖରେ କେବେ ମୁକ୍ତି ମାଗେନି। ସେ କ'ଣ ମାଗେ? ଯେଣେ ଇଚ୍ଛା ତେଣେ ନିଅ, ପାଶେ ପାଶେ ରହିଥାଅ, ସ୍ୱର୍ଗେ ବା ନରକେ ନିଅ, ପାଶେ ପାଶେ ଦେଖା ଦିଅ। ତମେ ମୋତେ ଯୁଆଡ଼କୁ ନଉଛ ନିଅ, କିନ୍ତୁ ତମ ପାଖ ମୋ ପାଖରେ ଥାଅ, ମୁଁ ତମ ପାଖରେ ଥାଏ। ଯେଉଁଗୁଡ଼ା ଗୋପୀ ଗୋପାଳ ମାନେ ମାଗିଥିଲେ କୃଷ୍ଣଙ୍କୁ, ଯେ ଆମେ ତମ ଲୀଳା ପାର୍ଶ୍ୱଦ ହେଇକିରି ଜନ୍ମ ହଉ। ମୁକ୍ତି ହେଇଗଲେ ତ ତାଙ୍କ ଦେହରେ ମିଶିଗଲା, ଆନନ୍ଦ କ'ଣ ପାଇଲ?
ଆନନ୍ଦ କ'ଣ ପାଇଲ? ଦେଖନ୍ତୁ, ସଂସାରରେ ଆଜ୍ଞା, ସଂସାରରେ ଦୁଃଖ କଷ୍ଟ କ୍ଲେଶ ଅଛି, ତାମାନେ ଜାମ ଅଛି, କିନ୍ତୁ ଜାମକୁ ଓଲଟେଇ ଦେଲେ କ'ଣ ମଜା।
ଦିଟା ଯାକ ଜିନିଷ।
ସେଇ ଜାମ ଭିତରେ ଆମେ ମଜାଟାକୁ ଖୋଜିବା। ସଂସାରରେ ବଞ୍ଚିବାରେ ବି ମଜା ଅଛି, କାହିଁକିନା ଆପଣ ଯଦି ଜାମରେ ନ ପଡ଼ିବେ, ଦୁଃଖ ଧନ୍ଦା ନ ପଡ଼ିବେ, ତା ଭିତରୁ ସୁଖଟା ପୁଣି ବାହାରିବ କେମିତି? ସୁଖ ଅଛି, ଦୁଃଖ ଅଛି, ଚାଲି ରହିବ, କିନ୍ତୁ ସମ୍ପୂର୍ଣ୍ଣ ଯଦି ଜନ୍ମ ନ ହେବା, ତାହେଲେ ସୁଖ ଦୁଃଖର ମଜା ବି ଚାଖି ପାରିବାନି କେହି। ଠିକ୍ ଅଛି, ଯାହା ହଉ ବହୁତ ବଢ଼ିଆ ଭାବରେ ସୁନ୍ଦର ଭାବରେ ମହାରାଜଜୀ ଉତ୍ତର ଦେଇଛନ୍ତି। ତାପରେ ପ୍ରଶ୍ନ ଆପଣଙ୍କ ପାଇଁ ଯିବ ମହାରାଜଜୀ, ଯଦି ପରଜନ୍ମରେ ଏ ଜନ୍ମ କଥା କ'ଣ ପାଇଁ ମନେ ରହେନି? କିଛି କିନ୍ତୁ କିଛି ବ୍ୟକ୍ତି ବିଶେଷରେ ମନେ ରହେ। ଯେମିତି ଆମର ମଝିରେ ଜଣେ ଦିଲ୍ଲୀରେ ଜଣେ ପିଲା ସେ ଚ୍ୟାନେଲରେ ଦେଖେଇଥିଲା, ନ୍ୟୁଜ୍ରେ ବି ଦେଇଥିଲା, ଯେ ସେ କହିଲା ଜନ୍ମ ହେବା ପରେ କିଛି ବର୍ଷ ଗଲା ପରେ ତାଙ୍କ ଘରେ କହିଲା ତମେ ମୋ ବାପା ମା ନୁହଁ। ଇଏ ଆଶ୍ଚର୍ଯ୍ୟ, ଆରେ କିଏ ତ ବାପା ମା? ନା ମୁଁ ପୂର୍ବ ଜନ୍ମରେ ଅମକ ନାଁରେ ଅମକ ଗାଁରେ ଅମକ ଜାଗାରେ ଜନ୍ମ ହେଇଥିଲି, ସେମାନେ ମୋ ବାପା ମା। ଦେଖିବାକୁ ଗଲେ ସେ ଯାଇ ଖୋଜି ଖୋଜି ତାଙ୍କୁ ଯାଇ କହିଲା ଏମାନେ ମୋ ବାପା ମା। ତାମାନେ ତାର ପୂର୍ବ ଜନ୍ମ କଥା ମନରେ ସବୁ ଅଛି।
ନାଇଁ, ବାସ୍ତବ ଜଗତରେ ପୂର୍ବଜନ୍ମ କଥା ମନେ ରହେ ନା। କେବଳ କେତେକ ଆତ୍ମା ଅଛନ୍ତି ଯେଉଁ ଆତ୍ମାମାନଙ୍କର ପୂର୍ବଜନ୍ମ କଥା ମନେ ରହେ, ଯେଉଁଟା ଜଡ଼ ଭରତଙ୍କ ସମୟରେ ହେଇଥିଲା।
ଯେଉଁମାନେ ଜାତିସ୍ମର, ଯେଉଁମାନେ ଜାତିସ୍ମର, ସେମାନଙ୍କର ଆଗତ ନାଗତ ପରଜନ୍ମ, ପୂର୍ବ ଜନ୍ମ, ସବୁ ଜନ୍ମ କଥା ମନେ ରହେ ତାଙ୍କର।
ଜାତିସ୍ମର, ମନେ ରହେ। ତେଣୁ ସେ କଥା, ସେ ପ୍ରସଙ୍ଗ ଅଲଗା। କିନ୍ତୁ ଭଗବାନ ଏଇ ଜଗତରେ ତାର ସିଷ୍ଟମଟା ଏମିତି କରିଛନ୍ତି, ମରିଗଲା ପରେ ଆଉ କିଛି ମନେ ରହେ ନା। ବ୍ୟକ୍ତି ଏଇଠି ନିଜ ମୋ ପୁଅ, ମୋ ଝିଅ, ମୋ ଘର, ମୋ ଦ୍ୱାର, ମୁଁ କେମିତି ଖାଇବି ପିଇବି, ମୋ ଛୁଆ ପିଲା କେମିତି ଖାଇବେ, ମୋ ଘର ସମ୍ପତ୍ତି କେମିତି ବଢ଼ିବ, ଏ କଥା କରେ।
ସେଟା କାହିଁକି?
କିନ୍ତୁ ମରିଗଲା ପରେ ତାର କିଛି ମନେ ରହେନି। ତାକୁ ଯଦି ଆଣି ଠିଆ କରାଯିବ, ଏ ପୁଅକୁ ଏ କିଏ ପଚାରିଲେ ସେ କହିପାରିବନି ଯେ ମୋ ପୁଅ। କାହିଁକି ଭଗବାନ ଏ କଥା କରିଛନ୍ତି?
ମରିଗଲା ପରେ କାହାକୁ ଜଣା ପଡ଼େ ନା, ଶରୀରକୁ ନା ଆତ୍ମାକୁ?
ଆତ୍ମା ଯଦି ପରବର୍ତ୍ତୀ ଜନ୍ମ ସେ ଯୋଉଠି ବି ନେଇଥିବ, ତାକୁ ଯଦି ସେଠି ଯାଇକିରି ପଚରାଯିବ ଏମାନେ କିଏ କହିଲୁ, ସେ କହିପାରିବନି।
ସେ କହିପାରିବ?
କାହିଁକି ଭଗବାନ ଏ କଥା କରିଛନ୍ତି? ଯଦି ପରଜନ୍ମରେ ଏ ଜନ୍ମର କଥା ମନେ ରହନ୍ତା, ତାହେଲେ ବ୍ୟକ୍ତି ପ୍ରତିଶୋଧ ନିଅନ୍ତା।
ନିହାତି ଭାବରେ ବହୁତ ବଢ଼ିଆ ଉତ୍ତର।
ଭଗବାନ ଏଭଳିଆ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ପରଜନ୍ମରେ କିଛି ମନେ ରହିବନି। ଏଠୁ ଗଲା ପରେ ସବୁ ଭୁଲିଗଲା, ଆଖି ବନ୍ଦ କରିଦେଲା, ସରିଗଲା।
ସରିଗଲା, ସେଇଟା ତ ଠିକ୍ ଅଛି।
The world is a stage, every person is a actor and actress. ଏଠି କେବଳ ଅଭିନୟ କରିବାକୁ ଆସିଛେ। ଅଭିନୟ କରି ମଞ୍ଚରୁ ଓହ୍ଲେଇଗଲା ପରେ ଆଉ କିଛି ମନେ ରହିବନି।
ବଢ଼ିଆ କଥା କହିଛନ୍ତି। ଜୀବନଟା ଗୋଟେ ରଙ୍ଗମଞ୍ଚ।
ଏ ମହିମଣ୍ଡଳେ ସର୍ବଗ୍ରାସୀ କାଳ ବାତ୍ୟା ବହେ ଅବିରତ, କିଏ ଜାଣେ କାହା ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ।
ନିହାତି ଭାବରେ।
ହଁ, ମୃତ୍ୟୁ ବାବଦରେ କହିହେବନି। ଭଗବାନ ଜଣେଇ ନାହାନ୍ତି ଯେ କାଲି ଜଣେ ମରିବ, ଆଜି ହସିକିରି କଥାବାର୍ତ୍ତା କରୁଛି, ଖାଉଛି ପିଉଛି, ହଠାତ୍ ମରଣକୁ ଦେଖୁଛି।
ନିହାତି ଭାବରେ କିଛି ନଥିବ, ଅଚାନକ ବସିଥିବ, ଗଳି ପଡୁଛି।
ଭୟ କରିଯାଏ ମଣିଷ ଯେତେବେଳେ ଦେଖେ ମୃତ୍ୟୁ ଆକୁ ତା ପାଖରେ, ଆଉ ତାକୁ ସବୁଦିନ ପାଇଁ ଏ ଦେହ ଛାଡ଼ିକି ଯିବାକୁ ପଡ଼ୁଛି। ଶରୀର ସହିତ ଆତ୍ମାର ଯେଉଁ ଘନିଷ୍ଠ ସମ୍ବନ୍ଧ, ଏ ଶରୀରକୁ ଛାଡ଼ିଲା ବେଳେ ଭାରି ଦୁଃଖ ଅନୁଭବ କରେ ଦେହ ଦେହି। ପିଲା ଛୁଆ ସଂସାର ସବୁ ଛାଡ଼ି ଅଜଣା ରାଇଜେ ଯିବୁ ଛାଡ଼ି ଭବ ପାରାବାର। ହଁ, ଟିକିଏ ଚିନ୍ତିଲୁ ନାହିଁ ବୃଥା ଗଲା ଏତେ କାଳ। ତେଣୁ ସେଇଟା ଭାବି ଯେତେବେଳେ ଭାବିଦିଏ, ସେତେବେଳକୁ ଆଉ ଉପାୟ କିଛି ନଥାଏ।
ସେ କଥା କହିଛନ୍ତି। କିନ୍ତୁ ଆମେ ଦେଖାଯାଏ ଯେ କିଛି କ୍ଷେତ୍ରରେ କୁହନ୍ତି, ଯଦି ଗୋଟେ କୁକୁରଟେ କିମ୍ବା ବିଲେଇଟେ କିମ୍ବା କାହା କତିରୁ ଆସିକିରି ଆମ ପାଖରେ ରହୁଛି, କିଏ କରୁଛି, ସାଧାରଣତଃ ଲୋକମାନେ ଗୋଟେ କୁହନ୍ତି, ପ୍ରଥାରେ ଗୋଟେ କଥା ଅଛି ଯେ ଇଏ ବୋଧେ ପୂର୍ବ ଜନ୍ମରେ ତୋର ତମେ କ'ଣ ଧାରୁଆ ଥିଲ, ସିଏ ତମ ପାଖରେ ଆସିକି ରହିକି ତମେ ତାକୁ ଖାଇବାକୁ ଦେଉଛ, ତମ ଋଣ ସୁଝୁଛି।
ନିଶ୍ଚିତ।
ଏଇଟା କ'ଣ ସତ? ଏ କଥା କେତେ ଦୂର ସତ?
ନିଶ୍ଚିତ। ଯଦି ପରକାଳ ସତ୍ୟ, କର୍ମ ସତ୍ୟ, ତାହେଲେ ଏ କଥା ସତ୍ୟ। ଯଦି ଆମେ ଜଣକୁ ଠକି ଦେଇଛେ, ଠକି କିଛି ପଇସା ପତ୍ର ମାରି ନେଇ ଚାଲି ଯାଇଛେ, ସୁଧ ଆକାରରେ, ଚକ୍ରବର୍ତ୍ତୀ ସୁଧ ଆକାରରେ ଆମକୁ ସୁଝିବାକୁ ପଡ଼ିବ। ଏ ଜନ୍ମରେ ନହେଲେ ଆର ଜନ୍ମରେ ସୁଝିବା।
ଆଚ୍ଛା, ଠିକ୍ ଅଛି। ବହୁତ ସୁନ୍ଦର କଥା ଆପଣ ଉପସ୍ଥାପନ କରିଛନ୍ତି। ତାପରେ ଆମେ ଯିବା ତାପର ପ୍ରଶ୍ନ ଯେ ମୃତ୍ୟୁ ସମୟରେ ଦେହି କ'ଣ ଅନୁଭବ କରେ?
ଯେତେବେଳେ ଦେହ ଛାଡ଼ୁଥାଏ, ସେତେବେଳେ ଆମେ ଭାବୁ ଯେ ତାକୁ କିଛି ଶୁଭୁନି, ସେ ପଡ଼ିଛି। ନାଇଁ, ସେ ସବୁ ଅନୁଭବ କରିବ, କହିପାରୁନଥାଏ। ପାଟି ବନ୍ଦ ହେଇଗଲାଣି, ଗୋଡ଼ ହାତ ରହିଗଲାଣି, ଲୋକ କହୁଥିବେ ହେଇ ପାଦ ଥଣ୍ଡା ମାରି ଆସିଲାଣି। ସେତେବେଳେ ସବୁ ଗୁଡ଼ାକ ଦେହର ଆପାନ ବାୟୁ ମାନେ ଧୀରେ ଧୀରେ ପ୍ରାଣବାୟୁକୁ ଠେଲି ଠେଲି ପାଦ ଆଡ଼ୁ ନେଇ ଆସୁଥାନ୍ତି।
ମାନେ ପାଦ ଆଡ଼ୁ ଧୀରେ ଧୀରେ ଜଡ଼ ହେଇ ହେଇ ଆଚ୍ଛା, ଆଉ ସେ କିଛି କାର୍ଯ୍ୟକ୍ଷମ କରେ ନାହିଁ।
ଜଡ଼ ହେଇ ହେଇ ଆସେ। ସେତେବେଳେ ପାଟି ବନ୍ଦ ହେଇଗଲାଣି, ହାତ ଗୋଡ଼ ରହିଗଲାଣି, କିନ୍ତୁ ମୃତ୍ୟୁର ଚାରିଦଣ୍ଡ ପୂର୍ବରୁ ସିଏ ଅନୁଭବ କରେ, ମୁଁ କିଏ, କେଉଁଠୁ ଆସିଥିଲି, ଏଠି କ'ଣ କରୁଥିଲି, ଏବେ କୁଆଡ଼କୁ ଯିବି, ଏସବୁ ଚିନ୍ତାଧାରା ତାକୁ ଆସିଯାଏ, ପହଞ୍ଚେ।
ଜାଣିପାରେ,
ସେତେବେଳକୁ ଆଉ ଉପାୟ ନଥାଏ। ତାକୁ ସ୍ୱରୂପ ଜ୍ଞାନ ବୋଲି କୁହାଯାଏ।
ଆଚ୍ଛା, ମୁଁ ଗୋଟେ କଥା କହୁଛି, ଯଦି ମଣିଷ ମୃତ୍ୟୁର ଚାରି ଦଣ୍ଡ ପୂର୍ବରୁ ଏସବୁ ଜାଣିପାରେ, ଆଚ୍ଛା, ଚାରି ଦଣ୍ଡ କହିଲେ କେତେ ସମୟ? ଗୋଟେ ଦଣ୍ଡ କେତେ? 45 ମିନିଟ୍। ତା ପୂର୍ବରୁ ସେ ଜାଣିପାରେ ଧୀରେ ଧୀରେ ଯେ ମୋତେ କୁଆଡ଼େ କେଉଁଠୁ ଆସିଥିଲି, କୁଆଡ଼େ ଯିବାକୁ ପଡ଼ିବ, ମୁଁ କାହିଁକି ଆସିଥିଲି, କ'ଣ, ଏସବୁ ଭିତରେ ଜ୍ଞାନ ଆସିଯାଏ। ଆଚ୍ଛା, ଆଉ ଗୋଟେ କଥା, ସାଧାରଣତଃ ଆମେ କୁହନ୍ତି ଏଇ ଯଦି ଆମେ ପୁରାଣ ପ୍ରସଙ୍ଗକୁ ଯିବା ଆଧ୍ୟାତ୍ମିକ ଭାଷାରେ, ଯମ ଦେବତା ଅଛନ୍ତି, ତାଙ୍କର ନାଗଫାସରେ ଯମଦୂତମାନଙ୍କୁ ପଠାନ୍ତି। ସେ ଆତ୍ମାକୁ ତାଙ୍କ ନାଗଫାସରେ ବା କାଳଯମ ଫାସରେ ଗୁଡ଼େଇକିରି ଆତ୍ମାକୁ ନେଇଯାଆନ୍ତି। ଆଚ୍ଛା, ସତରେ କ'ଣ ମୃତ୍ୟୁ ପୂର୍ବରୁ ମଣିଷ ଯମଦେବତାଙ୍କୁ ଦେଖିଥାନ୍ତି ବା ଦେଖନ୍ତି? ମୃତ୍ୟୁ ବେଳେ, ମୃତ୍ୟୁର ଜଷ୍ଟ କିଛି ସମୟ ପୂର୍ବରୁ କ'ଣ ଦେଖନ୍ତି ସତରେ ଯମଦେବତା, ଯମଗଣ ଏସବୁ କ'ଣ ଦେଖନ୍ତି? କେତେ ଦୂର ଏ କଥା ସତ?
ଯଦି ମୃତ୍ୟୁ ସତ୍ୟ, ତେବେ ମୃତ୍ୟୁର ଦେବତା ମଧ୍ୟ ସତ୍ୟ। ଯେମିତି ଯଦି ଆମେ କହିବା ଯେ ଇନ୍ଦ୍ର ଦେବତା ସତ୍ୟ ନୁହଁ, ଯଦି ବାୟୁ ଦେବତା ସତ୍ୟ ନୁହଁ, ଯଦି ଜଳ ଦେବତା ସତ୍ୟ ନୁହଁ, ତାହେଲେ ସନାତନ ଧର୍ମ ଭୁଷୁଡ଼ି ପଡ଼ିବ। ମୁଁ ଆଗରୁ କହିଛି, ସନାତନ ଧର୍ମ ବିଶ୍ୱାସର ସ୍ତମ୍ଭ ଉପରେ ଛିଡ଼ା ହେଇଛି। ଯମ ଦେବତା ନିଶ୍ଚିତ ମୃତ୍ୟୁର ଦେବତା, ସେ ନିଶ୍ଚିତ ଆସନ୍ତି। ବହୁତ ବ୍ୟକ୍ତି କହନ୍ତି, ଏଇ ଗୋଟେ ମରିବା ସମୟରେ ବାଉଳନ୍ତି, କିଏ ଗୋଟେ ଠିଆ ହେଇଛି, ଏଇ କିଏ ଗୋଟେ ମୋତେ ନେଇଗଲା, ଏଇ ସବୁ ଦେଖାଯାଏ।
ହଁ, କିଛି କିଛି ହାଉଳନ୍ତି, ଏଇ ମୋତେ ଯମ ଆସିଲା, ଏଇ ଦେଖାଦେଲାଣି, ଏଇ ମୋତେ ନେଇଯିବ, ଏଇ କିଏ ଗୋଟେ ଠିଆ ହେଇଛି, ଏଇ ଗୋଟେ କଳା ଛାଇଟେ ଆସିଲାଣି, ଏଇସବୁ କୁହନ୍ତି ମୃତ୍ୟୁର କିଛି ସମୟ ପୂର୍ବରୁ କୁହନ୍ତି, ମୁଁ ଶୁଣିଛି। ତାହେଲେ ଏଇ କଥା କ'ଣ ତାହେଲେ ଯେ ସତରେ ତାଙ୍କୁ କିଛି ଦେଖାଯାଏ, ଦୃଶ୍ୟମାନ ହୁଏ?
ନିଶ୍ଚିତ।
ଯେ କି କାହାକୁ ଛାଇ ରକମ ଦେଖାଯାଏ କି କାହାକୁ ଦେବତା ଦେଖାଯାଆନ୍ତି, ଯମ ଦେବତା ସେମାନେ ଆସିକି ନିଅନ୍ତି। ଆପଣ କହିବା ମତରେ ଏଇଆ?
ଆଜ୍ଞା।